ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ବେଆଇନ ଗିରଫଦାରୀ ପ୍ରତିବାଦରେ ବରଗଡ଼ ଗାନ୍ଧୀ ଛକ ପ୍ରତିମୂର୍ତ୍ତି ତଳେ ଆପ୍ କାର୍ଯ୍ୟକର୍ତ୍ତାମାନେ ଏକ ଦିବସୀୟ ଉପବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ବେଆଇନ ଭାବେ ଗିରଫଦାରୀକୁ ଦେଶବାସୀ ବିରୋଧ କରୁଛନ୍ତି। ଇଲେକ୍ଟ୍ରିକାଲ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ଚାନ୍ଦା ବିଜେପି ନେଇଥିବା ପ୍ରମାଣିତ ହୋଇଛି। ଏହି ଖବରକୁ ଚାପିବା ନିମନ୍ତେ ବିଜେପି ବେଆଇନ ଭାବେ ଇଡି ଲଗେଇ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିବା ଜିଲ୍ଲା ଆବାହକ ଭବାନୀ ସାହୁ ଅଭିଯୋଗ କରିଛନ୍ତି। ଏପରିକି ମଦ ଦୁର୍ନୀତିର ଜଣେ ଅଭିଯୁକ୍ତ ଶରତ ଚନ୍ଦ୍ର ରେଡ୍ଡୀଠାରୁ ବିଜେପି 60 କୋଟି ଟଙ୍କା ଚାନ୍ଦା ନେଇ ଜାମିନ ଦେଇଛି ବୋଲି ଶ୍ରୀ ସାହୁ କହିଛନ୍ତି। ଦେଶରେ ନିରପେକ୍ଷ ନିର୍ବାଚନ ନ କରାଇ ସବୁ ବିରୋଧୀମାନଙ୍କୁ ଗିରଫ କରିବା ଗଣତନ୍ତ୍ର ଉପରେ ବିପଦ ଓ ଏହା ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ବୋଲି ଶ୍ରୀ ସାହୁ କହିଛନ୍ତି। ସେହିପରି ଜୟକୃଷ୍ଣା ଛୁରିଆଙ୍କ ନେତୃତ୍ୱରେ ଅତାବିରାଠାରେ, ବାଲ୍ମୀକି ନାୟକଙ୍କ ନେତୃତ୍ୱରେ ପାଇକମାଲଠାରେ ଓ ଶ୍ରୀରାମ ସାହୁଙ୍କ ନେତୃତ୍ୱରେ ଗାଇସିଲାଟଠାରେ ପକ୍ଷରୁ ଏହି ଉପବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୌରଭ ଭୋଇ, ଅମିତାଭ ପାତ୍ର, ଅବିନାଶ ବାଗ, ମାରିୟମ ବାର୍ଲା, ମିଲୁ ବାଗ, ଯଦୁମଣି ପ୍ରଧାନ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ଦେଖୁନ୍, ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଜି ଆମେ ଗୋଟେ ପ୍ରତିବାଦ କରୁଛୁଁ, ଏକ ଦିବସୀୟ ଉପବାସ କରୁଛୁଁ। ଅରବିନ୍ଦଜୀଙ୍କୁ ଯେନ୍ ମିଥ୍ୟା କେସ୍ରେ ଗିରଫ କରିଛେ ମୋଦି ସରକାର ସିବିଆଇ ଇଡିକେ ଲଗେଇକିନା, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଆମ୍ ଆଦମୀ ପାର୍ଟି ଓଡ଼ିଶା ସଂଗଠନ ତରଫରୁ ଜିଲ୍ଲାର ବିଭିନ୍ନ ଜାଗାରେ, ବିଭିନ୍ନ ବିଧାନସଭା କ୍ଷେତ୍ରରେ ଆଜି ଆମେ ଏକ ଦିବସୀୟ ଅନଶନରେ ବସିଛୁଁ। ମୁଖ୍ୟତଃ ଯେନ୍ ହିସାବରେ ମୋଦି ସରକାର ସମୟରୁ ଅରବିନ୍ଦ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟିକେ ଟାର୍ଗେଟ କରିକିନା, ଅପୋଜିସନକେ ଟାର୍ଗେଟ କରିକିନା ତାଙ୍କୁ ଗିରଫ କରାଯାଉଛେ, ସେଟା ଗଣତନ୍ତ୍ର ଲାଗି ବିଲକୁଲ ଶୁଭଙ୍କର ନୁହେଁ। ଏବଂ ଯାହାଦ୍ୱାରା କି ଆପଣ ଦେଖୁଥିବେ, ଇହାଦେ ସମ୍ପୂର୍ଣ୍ଣ ଭାବରେ ଦେଶରେ ଗୋଟେ ଅସ୍ଥିରତା ସୃଷ୍ଟି ହେଇଛେ। ଭାରତୀୟ ଜନତା ପାର୍ଟି, ମୋଦି, ଅମିତ ଶାହ ଚାହୁଁଛନ୍ ଯେ ଦେଶରୁ ଗଣତନ୍ତ୍ର ଖତମ ହେଇଯାଉ, କେନ୍ସି ବି ଅପୋଜିସନ୍ ଲିଡର ଆଉ ନିର୍ବାଚନକେ ଉତରି ନା ପାରୁନ୍। ସେଥିର୍ଲାଗି ଆମ୍ ଆଦମୀ ପାର୍ଟିର ଆଗରୁ ମନୀଷ ସିସୋଦିଆ, ସଞ୍ଜୟ ସିଂ, ସତ୍ୟେନ୍ଦ୍ର ଜୈନକୁ ଆରେଷ୍ଟ କରିଥିଲେ ଏବଂ ଯେ ପାର୍ଟିର ମୁଖିଆ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲଙ୍କୁ ବି ଅଧା ରାତିରେ ଆରେଷ୍ଟ କଲେ, ଯେନ୍ଟାକି ବେଆଇନ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।